ଆଫ୍ଟରନୁନ୍ ଟୁ ଅଲ୍। ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତାରେ।
ଏଠି ବର୍ତ୍ତମାନ ଆମର ଆଜି ମିଟିଂ ଅଛି, ସୋ ମୁଁ ଚାଲିଲି। ଏଠି ଆସିଲା ପରେ ଘରେ ମୁଁ ଏଠି ଚାହା କରୁଛି ବୋଉଙ୍କ ପାଇଁ। ତାପରେ ଏପଟ ସାଇଡ଼୍ରେ ଗୋଟେ କ'ଣ ବସେଇଥିଲି, I think, ହଁ, କ୍ଷୀର ବସେଇଥିଲି। ତ ଏଠି ମୁଁ ଭଏସ୍ ଓଭର୍ କରୁଛି। ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ତା ସାଙ୍ଗରେ କନ୍ୟା ସଂକ୍ରାନ୍ତି। ତ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ମୁଁ ଆସିଛି, ଶାଢ଼ୀ ବି ଚେଞ୍ଜ କରିନି। ଚା କରିକି ଦେଲି ବୋଉଙ୍କୁ, ତାପରେ କ୍ଷୀର ବସେଇଛି, ପରଟା ବି କରିବି। ପରଟା କରିବି ଯେ ହେଲେ ଟିକେ ମୁଁ ଶାଢ଼ୀ ଚେଞ୍ଜ କଲା ପରେ ହିଁ, ମୁଁ ରାତି 8:30 9ଟାରେ ମୁଁ ପରଟା କରୁଛି, କାହିଁକିନା ଗରମ ଗରମ ପରଟା ହିଁ ଭଲ ଲାଗିବ। ତ ହେୟାରରେ ଟୋଟାଲ୍ ବି ମୋର ପାନିଆ ବାଜୁନି, କାହିଁକିନା ସଂକ୍ରାନ୍ତି, ସରି, ସଂକ୍ରାନ୍ତି କହୁଛି, ଦଶମୀ ଥିଲା ନା କାଲି, ଗୁରୁବାର ବି ଥିଲା। ତ ହେୟାରକୁ ଇଗ୍ନୋର କରିବେ। ଏଠି ମୁଁ ଅଟାଟାକୁ ଆଉ ଟିକେ ଦେଖୁଛି ଠିକ୍ ଅଛି କି ନାହିଁ। ସବୁ ରେଡ଼ି କରିକି ରଖିଲେ କାମ କରିବାକୁ ଇଜି ହୁଏ। ତ ଗାଇସ୍, ଆପଣ ଭିଡ଼ିଓ ଦେଖିକି ଯାଉଛନ୍ତି, ଜମାରୁ ବି ଲାଇକ୍ କରୁନାହାନ୍ତି। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ରେସିପି ଏଇ ଚ୍ୟାନେଲରେ ଦେଇଛି, ଓଉ ଡାଲମା। ଓଉ ଡାଲମା ମିନ୍ସ ହବିଷ ଡାଲମା ଯେଉଁ କୁହନ୍ତି, ଆମର କାର୍ତ୍ତିକ ମାସରେ ହୁଏ। ତ ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ, କାହିଁକିନା କାଲି ଯେତେବେଳେ ମୁଁ ଆସିଲି, ମାଇଁଙ୍କ ଘରେ ଗୋଟେ ଓଉ ଜଣେ କିଏ ଦେଇଥିଲେ। ତ ମାଇଁ କହିଲେ କି ଡାଲମା କରିବା ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଆମର କାଲି ଡାଲମା କରିବା, ଓଉ ଡାଲମା। ତ ମୋତେ ଓଉ କାଟି ଆସେନି, ମାଇଁ ମୋତେ କାଟିକି ଦେଇଥିଲେ ଓଉ। ତ ଆଜି ଆମର ଡାଲମା ହେବ, ଓଉ ଡାଲମା। ତା'ର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏବେ। ଆପଣ ଦେଖିବେ। ପ୍ଲିଜ୍ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଓଉ ଡାଲମା ଏବଂ ବହୁତ ହେଲ୍ଦି ବି ହେଇଥାଏ। ଯଦି ଆପଣ ଖାଇନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ମୁଁ ତ ମୋ କାମ କରୁଛି, ଆ ଭିତରେ ମୋର ଚା ଫା ରେଡ଼ି ହେଇଗଲାଣି। ମୁଁ ଏଠି ଚାହାକୁ ଛାଣିକି ଦେଇଦେବି। ତାପରେ ଟିକେ ମୋର ଅଲଗା କାମ ବି ରହୁଛି, ତ ସେଇଟା ମୋ ଭିଡ଼ିଓ ଆଡ଼୍ କରିପାରୁନି, କାହିଁକିନା ଗୁଗୁନକୁ ଦରକାର ହେଉଛି ଫୋନ୍, ତ ସେ ପାଠ ବି ପଢ଼ୁଛି। ତ ସେଥିପାଇଁ ଭାବୁଛି ଆପଣମାନେ ମୋତେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ବହୁତ ବ୍ୟସ୍ତ ରହୁଛି, କାହିଁକିନା ଇଲେକ୍ସନ୍ ପାଖେଇ ଆସିଲାଣି। ତ ମୁଁ ଯାଉଛି, ଚାଟା ବୋଉଙ୍କୁ ଦେଇଦେଇ ଆସୁଛି। ତ ହଁ, ଇଲେକ୍ସନ୍ଟା ପାଖେଇ ଆସିଲାଣି, ତ ବହୁତ ବ୍ୟସ୍ତ ରହୁଛି। ତ ଭିଡ଼ିଓ ବନଉଛି, ହେଲେ ଅପଲୋଡ଼ କରିପାରୁନି। ଚେଷ୍ଟା କରୁଛି ମୁଁ ଅପଲୋଡ଼ କରିବା ପାଇଁକା। ଏଇଠି ଗୋଟେ ଚକୋଲେଟ୍ ବୋଧେ ମୋତେ ଗୁଗୁ ଦେଲା ବୋଧେ, ହଁ, ଗୁଗୁ ଦେଲା। ତ କିଟକାଟଟା ମୋର ବହୁତ ଫେଭରେଟ୍। ତ ମୁଁ ଏଠି ଖଣ୍ଡେ ଖାଇଲି, ଖଣ୍ଡେ ଗୁଗୁ ପାଇଁ ରଖିଲି। ସିଏ ଖାଇଥିଲା, ଆଦୁ ପାଇଁ ବି ଆଣିଥିଲା। ହେଲେ ନା ଆଦୁ ଆସିବ, ପୁଣି ମାଗିବ ମାମା ଅକି। ତାକୁ ବି ଦେବି ଖଣ୍ଡେ। ଗାଇସ୍, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ଗୋଟେ ଫଟୋ ସେୟାର କରୁଛି। ଆପଣ ଦେଖିକି କୁହନ୍ତୁ ଏ ଫଟୋଟି କାହାର ହେଇଥିବ। ଏଇ ଫଟୋଟି, ଏ ପିଲାଟି କିଏ, ଦେଖିକି ପ୍ଲିଜ୍ ଗେସ୍ କରି କୁହନ୍ତୁ।
ଏଠି ମୁଁ କିଛି ଦେଶୀ ମୁଗ ନେଇଛି, ଆରାଉଣ୍ଡ 200 ଗ୍ରାମର। ଏଇଠି କିଛି କୋରା ନଡ଼ିଆ ମୁଁ ରଖିଛି। ଏଇଠି ନେଇଛି ଓଉ, ଫାଳେ ଭଣ୍ଡା, ସାରୁ, ଗୋଟେ କଦଳୀ, ସରି, 2ଟା କଦଳୀ। ଭଣ୍ଡାଟା ଆକ୍ଚୁଆଲି ପଡ଼େନି, ମୁଁ ଆଦୁ ଖାଇବ ବୋଲିକି ମୁଁ ଏଠି ଆଡ଼୍ କରୁଛି। ପାଣି ଗରମ ହେଲା ପରେ ମୁଁ ସାରୁ, ଭଣ୍ଡା, କଦଳୀକୁ ପକାଇ ନେଇଛି। ଇଏ ଟିକେ ଫୁଟିଲେ ଆ ଦେହରେ ମୁଁ ଲୁଣ ଆଉ ମୁଗ ଡାଲି ଆଡ଼୍ କରିବି।
ଏଠି ବର୍ତ୍ତମାନ ପାଣି ଆଉ ପରିବା ମୋର ଫୁଟିଲାଣି, ତ ମୁଁ ଏଠି ମୁଗ ଡାଲି ଆଡ଼୍ କରୁଛି। ମୁଁ ଏଠି ଦେଶୀ ମୁଗ ନେଇଛି। ଏଠି ମୁଁ ଲୁଣ ବି ଆଡ଼୍ କରିଦେଇଛି। ତ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ମୋତେ ପ୍ରୋବ୍ଲେମ୍ ହେଲା, ତ ମୁଁ ଆଡ଼୍ କରିନେଇଛି। ଏଠି ଇଏ ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଡାଲିଟା ମାନେ ସିଝି ନ ସିଝିଛି। ଏଇଠି ମୁଁ ଆଧିରେ ନଡ଼ିଆକୁ ଆଡ଼୍ କରିଦେଇଛି। ଇଏ ଆଉ ଟିକେ ସିଝିଲେ ମୁଁ ଆଧିରେ ଓଉ ପକାଇବି। ଆଧିରେ ହଳଦୀ ପଡ଼େନି। ଏଠି ଫ୍ରେଣ୍ଡସ୍, ମୋର ଡାଲିଟା 70% କୁକ୍ ହେଇଗଲାଣି। ତ ଏଇଠି ମୁଁ ଓଉକୁ ଆଡ଼୍ କରିଦେବି। ଓଉକୁ କେବେ ବି ଆପଣ ପ୍ରଥମେ ଆଡ଼୍ କରିବେନି, କାହିଁକିନା ଓଉର ଖଟା ଅଂଶ ଆଉ ଲାଳରେ ଡାଲିଟା ସିଝି ନଥାଏ। ତ ସେଥିପାଇଁକି ଓଉଟାକୁ ଆମେ ଡାଲିଟା ଅଧା ସିଝିଲା ପରେ ହିଁ ଆମେ ଆଡ଼୍ କରିବା। ବର୍ତ୍ତମାନ ମୁଁ ଓଉକୁ ପକାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଆଉ 5-10 ମିନିଟ୍ ଫୁଟିଲା ପରେ ଡାଲମାଟା ଆମର ପ୍ରସ୍ତୁତ ହେଇଯିବ। ତାପରେ ଆମେ ଆଧିରେ ଛୁଙ୍କ ଦେବା। ଦେଖନ୍ତୁ, ଏଇଠି ମୁଁ ଓଉ ପକାଇ ନେଇଛି। ଇଏ ଆକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ସିଝିଲା ପରେ ଆମେ ଆଧିରେ ଛୁଙ୍କ ଦେବା। ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେବା।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଡାଲମାଟା ହେଇ ଆସୁଛି। ଏଠି ମୁଁ ଛୁଙ୍କ ଦେଇଦେଇଛି ଜିରା, ଲଙ୍କା, ଗୁଆ ଘିଅ ଦେଇକି। ତାପରେ ଆକୁ ମୁଁ ମିକ୍ସ କରିନେଉଛି। ତାପରେ ମୁଁ ଗୋଲମରିଚ ଆଉ ଜିରାର ଗୁଣ୍ଡ ଦେଉଛି, ମାନେ ତାକୁ ଭାଜିକି ଗୁଣ୍ଡ ଦେଇଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ରେସିପି ଦେବି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଡାଲମାକୁ ବାହାର କରିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ବିଶ୍ୱାସ କରିବେନି ଗାଇସ୍, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।